Hi everyone, welcome back to Rashmi Tutorial. ତ ଆପଣମାନଙ୍କୁ ମୁଁ ଏବେ ଗୋଟିଏ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଦେବି, ଯେଉଁଟାକି ମର୍ଣ୍ଣିଂରୁ ଦେବା କଥା, ବଟ୍ ଦେଇପାରିନଥିଲି। କାରଣ ଆପଣମାନେ ଜାଣିଛନ୍ତି, ମୋ ଭଉଣୀର ମ୍ୟାରେଜ୍ ଥିଲା, ସେଥିପାଇଁ ମୁଁ ବହୁତ ବିଜି ରହୁଥିଲି। ପୂର୍ବ ଭିଡ଼ିଓରେ କହିଥିଲି ଭଉଣୀର ମ୍ୟାରେଜ୍ ଥିଲା ବୋଲି। ଆଉ ଯଦି ଆପଣମାନେ ଚାହୁଁଛନ୍ତି ମୋ ଭଉଣୀ ମ୍ୟାରେଜ୍ର ଭିଡ଼ିଓ ଦେଖିବା ପାଇଁ, ତାହେଲେ ଆପଣମାନେ ମୋ ବ୍ଲଗ୍ ଚ୍ୟାନେଲକୁ ଭିଜିଟ୍ କରିପାରିବେ। ସେଇଥିରେ ସବୁ ଭିଡ଼ିଓ ଆଭେଲେବୁଲ୍ ହେବ। ତ ଡେସ୍କ୍ରିପସନ୍ ବକ୍ସରେ ମୋ ବ୍ଲଗ୍ ଚ୍ୟାନେଲର ଲିଙ୍କ୍ ଅଛି। ଆପଣମାନେ ସେଇଠି ଜଏନ୍ ହେଇକି ମୋ ଭଉଣୀ ମ୍ୟାରେଜ୍ର ଭିଡ଼ିଓ ସବୁ ଆରମ୍ଭରୁ ଶେଷ ଯାଏଁ ଦେଖିପାରିବେ। ଆଉ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ଟା କ'ଣ, ଯେଉଁଟାକି ମୁଁ ଆପଣମାନଙ୍କୁ ଏବେ କହିଲି, ଚାହିଁଥିଲେ ଆସନ୍ତାକାଲି ବି ଦେଇପାରିଥାନ୍ତି, ବଟ୍ ଏଇଟା ବହୁତ ବଡ଼ ଖବରଟିଏ ଆପଣମାନଙ୍କ ପାଇଁ। ଯେଉଁମାନେ +3 ଫାର୍ଷ୍ଟ ଇୟର୍ରେ ଖାସ୍ କରିକି ଏଥର ଆଡ଼ମିସନ୍ କରିଛନ୍ତି, ସେଇମାନଙ୍କ ପାଇଁ, ବିଏ ହଉ, ବିଏସ୍ସି ହଉ କିମ୍ବା ବିକମ୍ ହଉ, ହେଲା କି ଆପଣମାନଙ୍କର ଏଇଥର ଗୋଟିଏ ନୂଆ କୋର୍ସ ଆଡ଼୍ ହେଇଛି। କ'ଣ ସେ କୋର୍ସଟା, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସୋ that ସବୁକିଛି ବୁଝିପାରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ ଆଣ୍ଡ ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ଯେତେବେଳେ ବି ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏଠି ଦେଖନ୍ତୁ, ୟୁଜିରେ ଯୋଡ଼ି ହେଲା ନୂଆ କୋର୍ସ, ମାନେ +3ରେ ହେଲା କି ଅଣ୍ଡର ଗ୍ରାଜୁଏଟ୍ ୟୁଜି ନୈତିକ ଶିକ୍ଷା ଉପରେ ସ୍ୱତନ୍ତ୍ର ପାଠ୍ୟକ୍ରମ ଯୁକ୍ତ 3ରେ ଏକ ବାଧ୍ୟତାମୂଳକ ବିଷୟ ଭାବେ ଯୋଡ଼ି ହେଲା। ଓଡ଼ିଶା ଉଚ୍ଚ ଶିକ୍ଷା ପରିଷଦ ପକ୍ଷରୁ ନୀତି ଶାସ୍ତ୍ର ଓ ମୂଲ୍ୟବୋଧ, ହେଲା କି ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ ବହି ପ୍ରସ୍ତୁତ କରାଯାଇଛି। ଏଇଟା ଯେଉଁଟାକି ବିଏ ପିଲାମାନେ ପଢ଼ିବେ, ବିଏସ୍ସି ପିଲାମାନେ ପଢ଼ିବେ, ବିକମ୍ ପିଲାମାନେ ପଢ଼ିପାରିବେ। ପର୍ ସେମିଷ୍ଟାରରେ ଆପଣମାନଙ୍କୁ 25 ମାର୍କର ପଢ଼ିବା ପାଇଁ ପଡ଼ିବ ବା ପରୀକ୍ଷା ଦେବା ପାଇଁ ପଡ଼ିବ। ଏ ବିଷୟରେ ଛଅଟି ୟୁନିଟ୍ ରହିଛି। ୟୁଜିର ସବୁ ଷ୍ଟ୍ରିମ୍ରେ ବାଧ୍ୟତାମୂଳକ ଥିବା ସହ ସମସ୍ତ ଛଅଟି ସେମିଷ୍ଟାର 25 ମାର୍କ ଲେଖାଏଁ ପରୀକ୍ଷା ହେବ। ଚଳିତ ଶିକ୍ଷାବର୍ଷରୁ, ମାନେ ଏଇ ବର୍ଷ ଯେଉଁମାନେ +3 ଆଡ଼ମିସନ୍ କରିଛନ୍ତି, ୟୁଜି ପ୍ରଥମ ବର୍ଷରେ ନାମ ଲେଖାଇଥିବା ଛାତ୍ରଛାତ୍ରୀମାନଙ୍କ କ୍ଷେତ୍ରରେ ଏହା ଲାଗୁ ହେବ। ତ ଏଇ ନୀତିଶାସ୍ତ୍ର ଓ ମୂଲ୍ୟବୋଧ, ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ର ସିଲାବସ୍ କ'ଣ ରହିଛି, ଆପଣମାନଙ୍କୁ 25 ମାର୍କ ଲେଖାଏଁ ସବୁ ସେମିଷ୍ଟାର ଏକ୍ଜାମ୍ ଦେବାକୁ ପଡ଼ିବ। ଡିଟେଲ୍ସ ମୁଁ ଆସନ୍ତାକାଲି ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିବି, ଯେଉଁଟାକି ସବୁକିଛି ଆପଣମାନେ ବୁଝିପାରିବେ କ'ଣ କେମିତି ପଢ଼ିବେ। ତ ଏଇଟା ଯେହେତୁ ଅପଡ଼େଟ୍ଟା ଥିଲା, ଫାଷ୍ଟ ଆପଣମାନଙ୍କୁ ଅପଡ଼େଟ୍ଟା ଦେଇଦେଲି। ଆସନ୍ତାକାଲି ମୁଁ ଆପଣମାନଙ୍କୁ ଇନଫର୍ମ କରିବି ଆପଣମାନଙ୍କର ସିଲାବସ୍ କ'ଣ କେମିତି ରହିବ ଆଉ ଯାହା ବି ସବୁ କିଛି ଅଛି। ଆଉ ଆଶା କରୁଛି ଏଇ ଅପଡ଼େଟ୍ଟା ଆପଣମାନେ ନିହାତି ଜାଣିବାକୁ ପାଇକି ବହୁତ, ମାନେ କ'ଣ, ଯଦି କିଏ କିଏ ବି କଲେଜରୁ ଜାଣିଦେଇଥିବେ ତ ଭଲ କଥା, ନ ଜାଣିଥିଲେ ବି ଜାଣିବାକୁ ପାଇଥିବେ। ଏଇଟା ଆପଣମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଆଉ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ, ସୋ that ସେମାନେ ବି ଜାଣିପାରିବେ। ତ ଆସନ୍ତାକାଲି ମୁଁ ଆପଣମାନଙ୍କୁ ଏ ବିଷୟରେ ଡିଟେଲ୍ସ କହିବି। Thank you all.